ଜଳେ ଯେ ନବ ନୀତ ନମିଶି ଭାସ ସତତ ନମିଶି। ଜଳେ ଯେସନେ ନବନୀତ, ନବନୀତ ଲହୁଣୀ ଜଳ ଭିତରେ ନ ମିଶିକି ଯେମିତି ଭାସମାନ ସ୍ଥିତିରେ ଥାଏ, ଠିକ ସେଇଭଳି ଭାବରେ ହରିରେ ଥିବ ଯେଉଁ ମନ ବିଷୟା ଗ୍ରାସିବ କେଶନ। ହରିରେ ଥିବ ଯେଉଁ ମନ ବିଷୟା ଗ୍ରାସିବ କେଶନ। ଆଜ୍ଞା ଧରାଯାଉ ଗୋଟେ ସାଧା କାଗଜ ଅଛି, ସାଧା କାଗଜରେ ଆପଣ କାଗଜ କଲମ ଚଲେଇବେ, କଲମ ଅକ୍ଳେଶରେ ଚାଲିବ। କିନ୍ତୁ ଯଦି ଖଣ୍ଡେ କାଗଜକୁ ଆପଣ ତେଲରେ ବୁଡେଇ ତାପରେ ସେଥିରୁ ବାହାର କରିକି ଲେଖା ଗୁଡାକ ଆଜ୍ଞା ଅସ୍ପଷ୍ଟ ହବ, ସେ ତ ସ୍ପଷ୍ଟ ହେଇପାରିବ ନାହିଁ। କୋଉଠି ଦାଗ ବାଜିଥିବ ତ ଗୋଟେ ଦାଗ ବାଜି ନଥିବ। ତେଣୁ ଯାହାର ହୃଦୟ ରୂପକ କାଗଜ ଦେହରେ ହରିଭକ୍ତିର ସ୍ପର୍ଶ ନାହିଁ, ସେଟା ସାଧା କାଗଜଟା। ବିଷୟ ରୂପକ କାଳିମାକୁ ଛୁଆଇଲେ ଅକ୍ଳେଶରେ ତାହା ଛୁଇଁଯିବ। ମାତ୍ର ହରିଭକ୍ତି ରୂପକ ତେଲରେ ହୃଦୟ କାଗଜ ଭିଜି ଯାଇଛି, ବିଷୟା ବା ମାୟାର କାଳିମାକୁ ଯେତେ ଛୁଆଇଲେ ମଧ୍ୟ କେବେ ହେଲେ ତାକୁ ସେ ସ୍ପର୍ଶ କରିବ ନାହିଁ। ସେତେବେଳେ ବ୍ୟକ୍ତି କେଉଁ ସ୍ଥିତିରେ ରହେ? କହିଲେ ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ, ହଉ କାହାରି ସବୁଠି ବସୁଥିବ, ସମସ୍ତଙ୍କ ସହିତ ମିଶୁଥିବ, କିନ୍ତୁ ମନ ଅମିଶା ରହୁଥିବ, ନାଇଁ କି? ତେଣୁ ସଙ୍ଗ କରିବ, ଜଗନ୍ନାଥ ଦାସ ଲେଖିଲେ, କହିଲେ ସଙ୍ଗ କରିବ ସଙ୍ଗ ମେଳେ ଏକାନ୍ତେ ରହିବ ନିରୋଳେ। ତେଣୁ ବିଚାର କରନ୍ତୁ, ସେ ସ୍ତ୍ରୀ କି ସାଙ୍ଗରେ ନେଇକି ଯାଇଛନ୍ତି ସତ୍ୟ, କିନ୍ତୁ ମୋହମୁକ୍ତ ଜୀବନ ଯାପନ କରୁଛନ୍ତି ରାଜା। ମୋହ କଣ? ମୋହ କଣ? ଆମେ ଯୋଉ କହୁଛେ ସ୍ନେହ ମମତା, ତାଙ୍କ ପ୍ରତି ମୋର ଗୋଟେ ସ୍ନେହ ମମତା ଅଛି, କିନ୍ତୁ ଦିଗମ୍ବର ବାବୁ ସ୍ନେହ ଯାହା ମମତା ତାହା ନୁହେଁ। ସ୍ନେହଟା ଉପର, ମମତାଟା ହଉଛି ଆନ୍ତରିକ ଜିନିଷ।
ଏଇ ତ ପଡିଲା ଆଉ।
ତେବେ ସ୍ନେହ ଉପର ଠାଉରିଆ, ଉପର ଉପର ଭାବ,
ମାଛ କିଏ ଖାଉନି? ମାଛ ମାଛ କିଏ ଖାଉନି? ମାଛ ସ୍ୱାଦେ, ମାଛ ସ୍ୱାଦେ, ତା ଅଣ
ଝୋଳ ଝୋଳ କହିପାରୁନୁ।
ଏଟା ଇଂଲିଶରେ ଅଣ।
ହଁ, ଇଂଲିଶ ଭାରି ଇଂଲିଶ ବାଲା ତ। ତେବେ ଆଜ୍ଞା ସ୍ନେହ ହଉଛି ଉପର ଠାଉରିଆ, ବାହ୍ୟ ଭାବ।
ଆଜ୍ଞା।
କିନ୍ତୁ ଏ ମୋହଟା କଣ ବା ମମତାଟା କଣ?
କଣ ଆଜ୍ଞା?
ଯେମିତି ସମଭାବ ସମତା, ମମ ଭାବ ମମତା, ଦକ୍ଷ ଭାବ ଦକ୍ଷତା, ଏକ ଭାବ ଏକତା। ବାପା ଏଗୁଡ଼ା ତମ ଦ୍ୱାରା ହବ। ଗୋଷ୍ଠୀଚ ଯେତିକି ଯେତିକି ଗାଇଦବ କହିଦବ ଆଉ କଣ।
ତଥାପି 20-25 ବର୍ଷ ଆଉ ଚେଷ୍ଟା କଲ।
ଏକ ତେବେ ସିଏ ପୁରା ତାଙ୍କ ବୋହୂ ପିଲାଙ୍କର ଶ୍ୱଶୁର ବୁଢା, ଆଉ ସେ ତ ବୁଢା ଆଉ କଣ।
ଆଜ୍ଞା।
ଆମ ତ ବ୍ରାହ୍ମଣ କରଣ କାଷ୍ଟ, ଆମର ସବୁ ବାହାଘର ଡେରିରେ, ଆମ ପିଲାପିଲି ମାନେ ସିଏ ମଧ୍ୟ ବାହାସାହା ହେଲା ବେଳକୁ ଆମର ଡେରି।
ଆଜ୍ଞା।
ଆଉ ତ ଇଏ ଖଣ୍ଡାୟତ ପିଲା କମ ବୟସର ବାହାଘର, କମ ବୟସରେ ଆଉ ଶ୍ୱଶୁର ପଦବୀ ପ୍ରାପ୍ତି, ଆଉ କଣ ରହ। ତେବେ ହେଲା କଣ? କହିଲେ ମମ ପିତା ମମ ମାତା ମମୈୟଂ ଗୃହିଣୀ ଗୃହଂ ଏବଂ ବିଧଂ ମମ ତ୍ୱଂ ଯତ୍ ସମୋହ ଇତି କୀର୍ତ୍ତିତଃ। ଇଏ ସାର୍ ପଦ୍ମ ପୁରାଣର କ୍ରିୟାଖଣ୍ଡରେ ଲେଖା ଅଛି। କହିଲେ ମମ ପିତା ମମ ମାତା ମୋର ମା, ମମୈବ ଗୃହିଣୀ ଗୃହଂ ମୋ ଗୃହିଣୀ ମୋ ଘରଣୀ, ମୋ ଘର, ଏଇ ଯୋଉ ମୋର ମୋର ଭାବଟା, ଏହା ହଉଛି ମମତ୍ୱ, ଏହା ହଉଛି ମମତା, ଏହା ହଉଛି ମୋହ। କବିମାନେ କେହି କାହାକୁ ଛାଡି ନାହାନ୍ତି ରେ ବାପା। ତେଣୁ ଆମର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ଲେଖିଲେ, କହିଲେ ଯେବେ ତୁ କହିବୁ ମୋହର, ତେବେ ତୁ ପଡ଼ିବୁ ମୋହର। ଯେବେ ଆପଣ ମୋହର ମୋହର କହି କହି ଚାଲିଥିବେ, ସେ ପର୍ଯ୍ୟନ୍ତ ଆଜ୍ଞା ମୋହରେ ଆପଣ ବାନ୍ଧି ହେଇକି ରହିଥିବେ। ଯାବତ ମୋହ ନୋହେ ହତ, ତାବତ ଦୁଃଖ ସୁଖ ଗ୍ରସ୍ତ। ଏ ମୋହଟିକୁ ହତ୍ୟା ନ କଲା ପର୍ଯ୍ୟନ୍ତ, ମୋହଟିକୁ ମନରୁ ନ ମାରିବା ପର୍ଯ୍ୟନ୍ତ ସୁଖ ଦୁଃଖର ଚକ୍ରରେ ଆମେ ଘୁରି ବୁଲୁଥିବା। ତେଣୁ ଏ ସାଂସାରିକ ମାୟାକୁ କୁହାଯାଏ ବିଷୟା, ବୁଝିଲା କି? ପୁଣି ବିଷୟରୁ ବିଷୟା। ବିଷୟ କହିଲେ ଇନ୍ଦ୍ରିୟ ଜନିତ ଜିନିଷକୁ ବିଷୟ କୁହାଯାଏ, ବୁଝିଲା କି? ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ରୂପ ଆଖି ଯାହା ଦେଖେ, ରସ ଜିହ୍ୱା ଯାହା ଚାଖେ, ରୂପ ରସ ଗନ୍ଧ ନାକ ଯାହା ଶୁଙ୍ଘେ, ରୂପ ରସ ଗନ୍ଧ ଶବ୍ଦ ଯାହା ଶବ୍ଦ କାନ ଶୁଣେ, ସ୍ପର୍ଶ ବୋଲେ ଚର୍ମ ଯାହା ସ୍ପର୍ଶରେ ଆଣେ, ଅନୁଭବରେ ଆଣେ, ଏଗୁଡ଼ିକୁ କୁହାଯାଏ ବିଷୟ। ଏ ବିଷୟ ସମ୍ପର୍କିତ ଯାହା ସେଗୁଡ଼ିକ ହଉଛି ବିଷୟା। ତେଣୁ ବିଷୟା ଯାହାର ଲୋଚନ, ହରଇ ଆତ୍ମା ତତ୍ତ୍ୱ ଜ୍ଞାନ। ହଉ ହରଇ ହରଇ ଆତ୍ମା ତତ୍ତ୍ୱ। ବିଷୟା ଦିଗରେ ଯାହାର ଆଖି ରହିଲା, ତାର ଆଗେ ଆତ୍ମତତ୍ତ୍ୱ ଜ୍ଞାନ ଆସିବ ନାହିଁ। ବିଷୟାକୁ ଯିଏ ଯେତେ କମେଇବ, ସିଏ ସେତେ ଆତ୍ମଦର୍ଶୀ ହେବ, ବ୍ରହ୍ମଦର୍ଶୀ ହେବ। ଆଚ୍ଛା, ପରେ ଏପଟେ ଆମର ଲେଖିଛନ୍ତି ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ, କହିଲେ ବିଷୟାର ସରେ ତୁ ଜଡ଼, ମନର ସୂତ୍ରକୁ ନ ଛାଡ଼। ମନର ଇଏ ହଉଛି କଳି ଭାଗବତର ଲେଖା। ବିଷୟରେ ତୁ ଜଡ଼, ମନର ସୂତ୍ରକୁ ନ ଛାଡ଼। ଆଚ୍ଛା, ଗୋଟିଏ ଉଦାହରଣ ଦଉଛି ଆପଣମାନଙ୍କୁ। କେଉଟୁଣି ବୁଢୀ ଏଡେ ବୋହୂକୁ ଲଗେଇ ଦେଇଛି, ବୋହୂ ତୁ ଢିଙ୍କି କୁଟୁ। ଆଚ୍ଛା, ବୁଢୀ କଣ କରିଛି ନା ଭରଣ୍ଡି ପାଖରେ ବସିଛି, ଇଏ ଶୁଙ୍କେଇ ଦଉଛି, ହାତ ପୁରେଇକି ଶୁଙ୍କଉଛି। ଅଳ୍ପ ଦୂର ଛାଡ଼ିକି ଚୁଲିଟା ଅଛି, ସେଥିରେ ଜାଳ ମୁହାଁଉଛି। ବାଁ ହାତରେ ସିଏ ବାଉଲି ବୁଢୀ ଟିକେ, ବାଁ ହାତରେ ବି ବେଳେ ବେଳେ ଉଗୁଜା ଉଗୁଜି କରିଦଉଛି। ହେଲା, ଯଦି ସେଇ ଭିତରେ କିଏ ଗ୍ରାହକ ଆସିଲେ ଚୁଡ଼ା ମାଗିକି ନବା ପାଇଁ, ମାପିକି ନବା ପାଇଁ, ମାପ କରିକି ସିଆଡେ ତାକୁ ବି ଦଉଛି। ନାତି କି ନାତୁଣୀ କିଏ ଅଝଟ କଲେ ସେ ଶୁଖିଲା ସ୍ତନ ଯୋଉଥିରୁ କି କ୍ଷୀର ଟୋପେ ବାହାରିବନି, ମିଛୁନାରେ ଭୁଲେଇବା ପାଇଁ ନାତି ନାତୁଣୀକୁ ଛାତି ଉପରେ ଆଉଜେଇ ଦଉଛି। ଗ୍ରାହକ ଠୁ ଇଆଡେ ପଇସା ଗଣିକି ରଖୁଛି, ସବୁ କରୁଛି ବୁଢୀ, କିନ୍ତୁ ନଜର ଗୋଟିଏ ଦିଗରେ, ଏ ସମାଟା ଯେମିତି ହାତ ଉପରେ ମୋର ପଡି ନଯାଏ। ତେଣୁ ଆମେ ସବୁବେଳେ କାଳ ପୁରୁଷର ଯୋଉ କୁଟଣା ପାହାର ପ୍ରତି ସତର୍କ ଥିବା। ତେଣୁ ବିଷୟା ରସେ ଲେଖିଲେ ହରିଗୁରୁ ଅନନ୍ତ ଚରଣ ବାବା, କହିଲେ ବିଷୟା ରସେ ରସି ଥିବୁ, ମନର ସୂତ୍ର ନ ଛାଡ଼ିବୁ। ମନର ସୂତ୍ର। ଆଚ୍ଛା ଆଜ୍ଞା, ଆଉ ଗୋଟିଏ ଉଦାହରଣ ଦଉଛି ବାୟା ବାବାଙ୍କ ଲେଖାରୁ, ବାୟା ଗୀତା। ସେ କଣ କହିଲେ, ଓଲେଇ ଟକରି ଗାଈ ସେ ସବୁଆଡେ ଆଜ୍ଞା ଖଦା କରୁଥିବ, ପାଳ ଗଦାରେ ମୁହଁ ମାରୁଥିବ, ନଡା ଗଦାରେ ମୁହଁ ମାରୁଥିବ, ଶାଗ ଟୋକରି ଦେହରେ ମୁହଁ ମାରୁଥିବ।
ଯେତେ ଯାହା କରୁ କିନ୍ତୁ ନଜର ଥିବ ମୋ ବାଛୁରୀ କୁଆଡେ ଗଲା ବୋଲି।
ଏ ମା, ମୋ ପିଲା କୁଆ ଗଲା ଲୋ?
ତେଣୁ ସେଇ କଥା ବାୟା ବାବା ଲେଖିଲେ, କହିଲେ ସଂସାର ଥାଇ ଚିତ୍ତକୁ ରଖ ପ୍ରଭୁଙ୍କ ଠାରେ, ଗାଭୀ ଯେଉଁ ପରି ରଖଇ ସ୍ନେହ ତାର ବତ୍ସାରେ। ଓଲେଇ ଗାଈ ସବୁଥିରେ ମୁହଁ ମାରୁଥିଲା ବେଳେ ଯେମିତି ନଜର ବରାବର ରଖିଥା ତା ପିଲା ପ୍ରତି, ତା ବାଛୁରୀ ପ୍ରତି। ହେ ସଂସାରୀ ମନୁଷ୍ୟ, ତୁମେ ଯାବତୀୟ ଜଞ୍ଜାଳ ଭିତରେ ଛନ୍ଦି ହେଇକି ଥିଲେ ମଧ୍ୟ ପରମ ପୁରୁଷଙ୍କ ଚେତନା, ପରମ ପୁରୁଷଙ୍କ ଧ୍ୟାନ କେବେ ହେଲେ ମନ ଭିତରୁ ଛାଡ଼ ନା। ଲେଖିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, କୋଉ ଜିନିଷ ବିନା କୋଉ ଜିନିଷଟା ବୃଥା। କହିଲେ ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା ଯୋଗିନ, ମିତ୍ରଂ ସତ୍ୟಂ ବିନା, ହୟ ଗତିର୍ବିନା, ବୈଦୁର୍ଯ୍ୟ ଜ୍ୟୋତିର୍ବିନା, ଯୁଦ୍ଧಂ ଶୂର ବିନା, ତପୋବ୍ରତಂ ବିନା, ଗୀତಂ ଚ କଣ୍ଠಂ ବିନା, ନାରୀ ପୁତ୍ର ବିନା, ନର ହରି ବିନା, ମୁଞ୍ଚନ୍ତି ଶୀଘ୍ରଂ ବୁଧା। ରାଜା ହୋଇଥିବ ଯଦି ଧର୍ମ ଧାରଣା ନଥିବ ତେବେ ସେ ରାଜାପଣକୁ ଅଯୋଗ୍ୟ। ଦ୍ୱିଜ ଶ୍ରୁତି ବିନା, ନିଜର ଟାଇଟଲ ବା ସାଙ୍ଗିଆ ଦେଖେଇ ଜଣେ ବ୍ରାହ୍ମଣ କହିପାରନ୍ତି, ଜଣେ 6 କ୍ଷ 9 କ୍ଷ ପଇତା ଦେଖେଇକି ମୋଟା ପଇତା ସେ କହିପାରନ୍ତି ମୁଁ ବ୍ରାହ୍ମଣ। କିନ୍ତୁ ଯଦି ବେଦ ଜ୍ଞାନ ନାହିଁ ସେ ବ୍ରାହ୍ମଣପଣକୁ ଅଯୋଗ୍ୟ। ଦ୍ୱିଜ ଶ୍ରୁତି ବିନା ଜ୍ଞାନ ବିନା ଯୋଗିନଃ। ଆମେ ବଡ ଜଟା ଦେଖିକି ବଡ ବାବାଜୀ ବୋଲି ଭାବୁଛେ, ବଡ ଦଣ୍ଡ କମଣ୍ଡଳ ଦେଖିକି ବଡ ବାବାଜୀ ବୋଲି ଭାବୁଛେ, କିନ୍ତୁ ଯାହାଙ୍କର ଜ୍ଞାନ ଯେତେ ଅଧିକ ସେ ସେଇ ଅନୁସାରେ ବଡ ଯୋଗୀ ବୋଲି ଭାବିବାକୁ ପଡିବ। ଜ୍ଞାନ ବିନା ଯୋଗୀ ନହ, ଯଦି ଜ୍ଞାନ ନାହିଁ ତେବେ ଯୋଗୀପଣକୁ ଅଯୋଗ୍ୟ। ମିତ୍ର ବିନା, ଜଣଙ୍କ ସହିତ ବନ୍ଧୁ ହେବେ କିନ୍ତୁ ସତ କଥା ପଦେ ଯଦି ନ ପାଇବେ ତେବେ ଆଜ୍ଞା ସେ ବନ୍ଧୁତା ଦୀର୍ଘସ୍ଥାୟୀ ହେଇପାରେ ନା। ମିତ୍ରଂ ସତ୍ୟଂ ବିନା ହୟ ଗତିର୍ ବିନା, ହୟ ବୋଲେ ଘୋଡ଼ାଟିଏ ବସିଥିବେ କିନ୍ତୁ ଜରୁରୀ କାମରେ ଫିଟେଇ ଦେବା ବେଳେ ଯଦି ସେ ଗୁମ୍ ମାରିକି ତଳକୁ ମୁହଁ ପୋତିକି ରହିଲା ତେବେ ସେ ଘୋଡ଼ା ପୋଷିବାରେ କିଛି କାମ ନାହିଁ।
କିଛି କାମ ନାହିଁ।
ବୈଦୁର୍ଯ୍ୟ ଜ୍ୟୋତିର୍ବିନା, ବୈଦୁର୍ଯ୍ୟକୁ ଆପଣ ସାଇତିବେ ଯତ୍ନର ସହିତ, ଯଦି ଚହକ ଚିକଣ ନାହିଁ, ଉଜ୍ଜଳତା ନାହିଁ, ତେବେ ସେ ବୈଦୁର୍ଯ୍ୟ କାହିଁକି ସାଇତିବେ? ପୋଡ଼ା ଅଙ୍ଗାର ଖଣ୍ଡିଏ ସାଇତିଲେ ବରଂ ଭଲ। ଯୁଦ୍ଧ ସୁର ବିନା, ଆଚ୍ଛା ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲା ବେଳକୁ ଯଦି ଉପଯୁକ୍ତ ଯୋଦ୍ଧା ଆସିନାହାନ୍ତି ତେବେ ସେ ପରିପ୍ରେକ୍ଷୀରେ ଯୁଦ୍ଧର ମାଦକତା ଆଜ୍ଞା ଅନୁଭୂତ ହୁଏ ନା। ତପୋବ୍ରତଂ ବିନା, ତପସ୍ୟା କରୁଥିବେ କିନ୍ତୁ ବ୍ରତ ନଥିବ, ଐକାନ୍ତିକତା ନଥିବ, ନିଷ୍ଠା ନଥିବ, କାଷ୍ଠା ନଥିବ, ଅଭିରୁଚି ନଥିବ, ଶ୍ରଦ୍ଧା ନଥିବ, ଗଭୀର ମନୋନିବେଶ ନଥିବ, ତେବେ ସେ ତପ ହଉଛି ବୃଥା। ଗୀତಂ ଚ କଣ୍ଠಂ ବିନା, କଣ୍ଠ ଯୋଉଦିନ ଭଲ ଅଛି ଆଜ୍ଞା ଚାଉଳ ଭଜା ଗୀତ ଗାଇଲେ ସୁନ୍ଦର। ଯଦି କଣ୍ଠ ପଡିଯାଇଛି, ସ୍ୱର ଯଦି ଦଦରା ହେଇଯାଇଛି, ଅମୃତ ଢାଳିଲେ ତାହା ବିଷ ହୋଇଯାଏ। ନାରୀ ପୁତ୍ର ବିନା, ନାରୀ ଜୀବନଟିଏ ଲାଭ କରି ଇଆଡେ ବାପଘର ଧନ ସମ୍ପତ୍ତି ଥିବ, ଶାଶୁଘର ଧନ ସମ୍ପତ୍ତି ଥିବ, ସ୍ୱାମୀଟି ଦେଖିବା ପାଇଁ ସୁନ୍ଦର ହେଇଥିବ, ଯୋଗ୍ୟ ହେଇଥିବ, କିନ୍ତୁ କୋଳ ମଣ୍ଡନ କରିବା ପାଇଁ ପୁତ୍ର ବା କନ୍ୟାଟିଏ ଯଦି ନାହିଁ, ନାରୀ ଜୀବନ କେବେ ହେଲେ ସମ୍ପୂର୍ଣ୍ଣ ନୁହେଁ, ତା ଅପୂର୍ଣ୍ଣ ରହିଯାଏ। ନର ହରି ବିନା, ଆସିଲେ ବର୍ତ୍ତମାନ ପଏଣ୍ଟ ଉପରକୁ। ଯଦି ହରିନାମ ଆପଣ କୀର୍ତ୍ତନ ନ କଲେ ନର ଜୀବନ ନିରର୍ଥକ। ତେଣୁ ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ କିଛି ଦିନ ଉତ୍ତାରେ ମନ୍ତ୍ରୀଙ୍କ ଉପରେ ରାଜ୍ୟ ଭାର ନ୍ୟସ୍ତ କରି ଇଏ ଯୁବରାଜ ଜିମୁତ ବାହନ ସଖା ଆତ୍ରେୟଙ୍କୁ ସାଙ୍ଗରେ ଧରି ପିତା କେଉଁଠି ଅଛନ୍ତି, ମାତା କେଉଁଠି ଅଛନ୍ତି, ଯାଇ ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବି, ଏଇ ଲକ୍ଷ୍ୟରେ ବନଗମନ କଲେ। ବନରାଣୀ ଏଭଳି ଜଣେ ସୁଯୋଗ୍ୟ ଅତିଥିଙ୍କୁ ନିକଟରେ ପାଇ ତାଙ୍କୁ ଆତିଥ୍ୟ ଅର୍ପଣ କରୁଛି। କିଭଳି ବହି ହେଲା ଦିଗମ୍ବର ବାବୁ ସେଇ ନାଗାନନ୍ଦମ କହିଲେ, ମଧୁମିବ ବଦନ୍ତି ସ୍ୱାଗତଂ ଭୃଙ୍ଗ ଶବ୍ଦୈ ନତେ ମିବ ଫଳ ନମ୍ରୈ କୁର୍ବତେ ମିଶିରୋଭି ମମାଦତୈବାର୍ଘ୍ୟଂ ପୁଷ୍ପବୃଷ୍ଟି କିରନ୍ତଃ କଥ ମତିଥି ସପର୍ଯ୍ୟାଂ ଶିକ୍ଷିତା ସାକ୍ଷିନୋପି। ବିଷୟ ସେ ସାରି ଦେଇକି ଯାଇଛନ୍ତି, ମଧୁର ନିନାଦ କରୁଛନ୍ତି, ବିଚାର କରୁଛନ୍ତି ଜିମୁତ ବାହନ ସତେ ଯେପରି ବନଭୂମି ଏତ ଦ୍ୱାରା ମୋର ସ୍ୱାଗତ ଗୀତିକା ଗାୟନ କରୁଛି, ସ୍ୱାଗତ ସଙ୍ଗୀତ ଗାଉଛି। ମଧୁର ମିବ ବଦନ୍ତି ସ୍ୱାଗତଂ ଭୃଙ୍ଗ ଶବ୍ଦୈ ନତି ମିବ ଫଳ ନମ୍ରୈ କୁର୍ବତେ ମିଶ୍ରୋଭି। ଫଳ ଭାରରେ ଗଛ ଗୁଡ଼ିକ ନଇଁ ଯାଇଥିବାର ଦେଖି ୟାଙ୍କର ହୃଦବୋଧ ହେଲା, ଫଳ ଭାରରେ ଗଛ ମାନେ ନଇଁ ଯାଇନାହାନ୍ତି ଯେ ଏ ବନରାଣୀ ମଥା ନୁଆଇଁ ମତେ ଭକ୍ତି ଭରା ହୃଦୟରେ ପ୍ରଣାମ ଜଣାଉଛି। ମମ ଦଦତୈବାର୍ଘ୍ୟଂ ପୁଷ୍ପବୃଷ୍ଟି କିରନ୍ତଃ। ଆଜ୍ଞା ଏତିକି ବେଳେ ସ୍ୱତଃ ବୃକ୍ଷମାନଙ୍କର ଯୋଉ ଫୁଲ ଝଡି ଯାଉଛି, ବିଚାର କରୁଛନ୍ତି ଜିମୁତ ବାହନ, ମୁଁ ଅନୁକୂଳ ବିଜୟରେ କେଉଁଆଡେ ଗଲାବେଳେ ପୁରାଙ୍ଗନା ବା ପୁର ଲଳନାଗଣ ଯେଉଁଭଳି ଭାବରେ ମୋର ଅନୁକୂଳ ମାର୍ଗକୁ ଲକ୍ଷ୍ୟ କରି ଦୁର୍ବା ଅକ୍ଷତ ପୁଷ୍ପ ଇତ୍ୟାଦି ନିକ୍ଷେପ କରନ୍ତି, ଆଜି ସେଇଭଳି ମୋର ସାଫଲ୍ୟ କାମନା କରି ମୋ ସଫଳତା ବାଞ୍ଛା କରି ଏ ବନରାଣୀ ଯାତ୍ରା ପଥକୁ ଜାଣି ଶୁଣି ପୁଷ୍ପ ନିକ୍ଷେପ କରୁଛି। କଥ ମତିଦିଶ ପର୍ଯ୍ୟାୟ ଶିକ୍ଷିତା ସାକ୍ଷୀ ନୋପି। ଅରଣ୍ୟସ୍ଥ ବୃକ୍ଷମାନେ ଅତିଥି ଚର୍ଚ୍ଚାର ଏ ସୁନ୍ଦର ଆଦବ କାଇଦା, ଏ କଳା କୌଶଳ କାହାଙ୍କ ଠାରୁ ଶିକ୍ଷା କଲେ ବୋଲି ଭାବିଲେ ବଡ ଆଶ୍ଚର୍ଯ୍ୟ ଲାଗେ। ଆଚ୍ଛା, ଇଏ ଗଲେ ଭକ୍ତିପୂତ ପ୍ରଣତି ଜ୍ଞାପନ କଲେ, କିଛି ଦିନ ଅବସ୍ଥାନ କରିଛନ୍ତି ବୃଦ୍ଧ ପିତା ବୃଦ୍ଧା ମାତାଙ୍କ ନିକଟରେ। ତାପରେ ଯୋଉ ମଳୟାଚଳକୁ ଗଲେ, ମଳୟ ପର୍ବତକୁ ଗଲେ, କାହିଁକି ଗଲେ?
କାହିଁକି ଗଲେ?
ତାର ଯୋଡ଼ିଏ କାରଣ। ଯୋଡ଼ିଏ କାରଣ କଣ ନା, ଯେଉଁ ଜାଗାରେ ବୃଦ୍ଧ ରାଜା ଜିମୁତ କେତୁ ଥିଲେ, ହୋମ ସମିଧ ସରି ଆସିଥିଲା, ତେଣୁ ଆଉ ଯାଇକି ଦୂର ଜାଗାକୁ ଗଲେ ଏ ଜିନିଷ ମିଳିବ, ତେଣୁ ତାଠାରୁ ଟିକେ ଅପେକ୍ଷା କୃତ ଦୂରସ୍ଥାନ ହଉଛି ମଳୟ ପର୍ବତ। ସେଇଥିପାଇଁ ପୁଅ ସିଆଡେ ଗଲା। ଏସବୁ ଜିନିଷ ଆଶ୍ରମର ଯାହା ଯାହା ବିଧି ବ୍ୟବସ୍ଥା ତାକୁ ପରିପାଳନ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଡ଼ କରିବା ଲକ୍ଷ୍ୟରେ ଗଲେ। ଏ ହେଲା ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହଉଛି କଣ ନା, କ୍ରମଶଃ ରାଜକୀୟ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ତ୍ୟାଗ କରି ବନଭୂମିରେ ପିତାମାତାଙ୍କ ପାଖରେ ଅବସ୍ଥାନ କରିବା ଭିତରେ ତାଙ୍କ ସ୍ୱାସ୍ଥ୍ୟର ଅବନତି ଘଟିଲା, ସ୍ୱାସ୍ଥ୍ୟ ହାନି ଘଟିଲା। ୟାକୁ ନିରୀକ୍ଷଣ କରି ପିତାମାତା କହିଲେ, ବତ୍ସ, ମଳୟ ପର୍ବତରେ ଯାଇକି କିଛି ଦିନ ଅବସ୍ଥାନ କର। ଯେମିତିକି ଇଏ ଗୁରୁତର ରୋଗୀକୁ ପରାମର୍ଶ ଦିଅନ୍ତି ଡାକ୍ତର ଚିକିତ୍ସକ ଯେ ସିମଲା ଯାଅ, ଦାର୍ଜିଲିଂ ଯାଅ, କାଞ୍ଚନଜଙ୍ଘା ଯାଅ, ସେଇଭଳି ଶୈଳ ନିବାସ କିଛି ଦିନ ବିତେଇକି ଆସ, ଦେହ ମନ ପ୍ରଫୁଲ୍ଲ ରହିବ। ତେଣୁ ହୁଏତ ପିତାମାତା ପରାମର୍ଶ ଦେଲେ, ତୁମେ ମଳୟ ପର୍ବତରେ ଯାଇ କିଛି ଦିନ ଅବସ୍ଥାନ କରିବା ପରେ ତୁମର କ୍ଷୟିତ ସ୍ୱାସ୍ଥ୍ୟର ପରିପୂରଣ ହୋଇପାରିବ।
କାଇଁ ସେ ତ ଏରା କହିନଥିଲେ।
ଆଚ୍ଛା, ଗଲା ପରେ ଶୁଣିଲେ ନାରୀ ସୁଲଭ ଲଳିତ ମଧୁର କଣ୍ଠସ୍ୱର, ଦୃଶ୍ୟ ଭାସୁଥାଇ ଦୃଷ୍ଟି ସେବାର ଭାବେ ଭାସୁଥାଇ ମନ ଏକାଳେ କର୍ଣ୍ଣରେ ପଡ଼ିଲା ରମଣୀ, ଏକାଳେ ରମଣୀୟ କଣ୍ଠସ୍ୱନ। ରମଣୀୟ କଣ୍ଠସ୍ୱନ ଶୁଣିବାକୁ ପାଇଲେ ଜିମୁତ ବାହନ। ଦେଖିଲେ କିଏ?
କିଏ ସେ?
ଅନିନ୍ଦା ସୁନ୍ଦରୀ ମଳୟାବତୀ। ମଳୟାବତୀ କିଏ ସେ? ନା ଇଏ ସିଦ୍ଧ କୂଳର ରାଜା ବିଶ୍ୱାବସୁ। ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ପୁଅର ନାମଟି ହଉଛି ମିତ୍ରାବସୁ, ଝିଅଟିର ନାମ ହଉଛି ମଳୟାବତୀ। ମଳୟାବତୀ ତାର ସାଙ୍ଗ ସଖୀ ଝିଅ ମାନଙ୍କୁ ଧରିକି ଆସିଛି ଗୌରୀ ମନ୍ଦିର ନିକଟକୁ। କୋଉଠିକି? ଗୌରୀ ମନ୍ଦିର ନିକଟକୁ। ଆଚ୍ଛା, ଏଠି ଗୌରୀ ମାତାଙ୍କର କିଛି ବନ୍ଦନା ନଥିଲା?
ଆଜ୍ଞା, ସେ ମୋ ମନେ ପଡୁନି।
ସେ ବହି ଭିତରୁ ବା ବହି ବାହାରୁ କଣ କିଛି ନଥିଲା କି? ଆଚ୍ଛା ଦିଗମ୍ବର ବାବୁ, ଆପଣ ତ ଶୁଣିଛନ୍ତି, ସେ ଗାଇଛନ୍ତି ଏ ଉପରେ କିଛି? ଆଚ୍ଛା, ସେ ବହିରେ ଅଛି ଉତ୍ଫୁଲ କମଳ କେଶର ଗୌର ଦ୍ୟୁତେ ମମ ହି ଗୌରୀ ଅଭିବାଞ୍ଛିତଂ ପ୍ରସିଦ୍ଧତୁ ଭଗବତୀ ତ୍ୱତ୍ ପ୍ରସାଦେନ। ମୁଁ ଓଡ଼ିଆ ସଂସ୍କୃତ ଦିଟା ଆକାରରେ ଗାଇବାର ସାମର୍ଥ୍ୟ ଦେବି, ଠକିଲେ ନିଜେ ଠକିବା। ତେଣୁ କିଛି ଘୋଷା ଜିନିଷ ପୈଠ ଜିନିଷ ରହିବା କଥା। ଆଉ ଥରେ ପଢି ଦଉଛି, କମଳ କେଶର ଗୌର ଦ୍ୟୁତେ ମମ ହି ଗୌରୀ ଅଭିବାଞ୍ଛିତଂ ପ୍ରସିଦ୍ଧତୁ ଭଗବତୀ ତ୍ୱତ୍ ପ୍ରସାଦେନ। ଉତ୍ଫୁଲ୍ଲ କମଳ ଫୁଟିଥିବା ପଦ୍ମ, ଫୁଟିଥିବା ପଦ୍ମ ଫୁଲର କେଶର ପରି ଗୌରବର୍ଣ୍ଣ ତୋର ଦେହ ଲୋମା ଲୋମା ଗୌରୀ, ମୋର ଅଭିବାଞ୍ଛିତ ତୁ ସିଦ୍ଧ କର, ମୋର କାମନା ବାସନା ପରିପୂରଣ କର, ଏହି କଥା ପ୍ରାର୍ଥନା କରୁଛି। ଆଚ୍ଛା, ଇଏ ବହି ଭିତର ଶ୍ଲୋକ, ବହି ବାହାରକୁ ଟିକେ ଯିବା। ଲେଖିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭବାନୀ ଅଷ୍ଟକ। ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରଂ ନ ଜାନାମି ପୂଜାଂ ନ ଚ ନ୍ୟାସ ଯୋଗଂ ନ ଜାନାମି ପୂଜାଂ ନ ଚ ନ୍ୟାସ ଯୋଗଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ଗତିସ୍ତ୍ୱଂ। ନ ଜାନାମି ପୁଣ୍ୟଂ ନ ଜାନାମି ତୀର୍ଥଂ ନ ଜାନାମି ମୁକ୍ତିଂ ଲୟಂ ବା କଦାଚିତ୍ ନ ଜାନାମି ମୁକ୍ତିଂ ଲୟಂ ବା କଦାଚିତ୍ ନ ଜାନାମି ମୁକ୍ତିଂ ଲୟಂ ବା କଦାଚିତ୍ ନ ଜାନାମି ଭକ୍ତିಂ ବ୍ରତಂ ବାପି ମାତ ନ ଜାନାମି ଭକ୍ତିಂ ବ୍ରତಂ ବାପି ମାତ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ଗତିସ୍ତ୍ୱଂ। ପରିସ୍ଥିତିରେ ପଡ଼ିକି କହୁଛି ଦିଗମ୍ବର ବାବୁ, ମୋ ଲେଖା ଗୀତରୁ ଉଦ୍ଦେଶ୍ୟ ଇଏ ପ୍ରାୟ ଆସିକି 40 ବର୍ଷ ତଳର ଲେଖା। କବି ପାଖରେ କାବ୍ୟ ଅପୂର୍ବ। ମୋ ପୁଅ ମୋ ଆଗରେ ଦେଖେ ହଉଛନ୍ତି।